ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 1କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଫୋନି କ୍ଷୟକ୍ଷତିର ଆସିଲା ପ୍ରାଥମିକ ରିପୋର୍ଟ। 12,000 କୋଟିର କ୍ଷତି ଦର୍ଶାଇଲେ ରାଜ୍ୟ ସରକାର। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର 373 କୋଟି, ପୂର୍ତ୍ତ ବିଭାଗର 597 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗର 435 କୋଟି କ୍ଷତି। ଭୁବନେଶ୍ୱରର କ୍ଷୟକ୍ଷତି ଅଞ୍ଚଳ ଦେଖିଲେ କେନ୍ଦ୍ରୀୟ ଟିମ୍। କଳିଙ୍ଗ ଷ୍ଟାଡିୟମ ବୁଲିବା ସହ କଲେ ରିଲିଫ କାର୍ଯ୍ୟର ତଦାରଖ। କଳିଙ୍ଗନଗର କ୍ଷୟକ୍ଷତିର ଆକଳନ ସହ ରସୁଲଗଡ଼, କଲରାପୁଟ ବସ୍ତି ଅଞ୍ଚଳ ବୁଲି ଦେଖିଲେ ଟିମ୍। ଆଜିଠୁ ଖୋଲିଲା ଆହାର କେନ୍ଦ୍ର। ପୁଣି ଲୋକଙ୍କୁ 5 ଟଙ୍କାରେ ମିଳିବ ଭାତ ଡାଲମା। ବାତ୍ୟା ଯୋଗୁଁ 22ଟି ସହରର 27 ଆହାର କେନ୍ଦ୍ର ବନ୍ଦ ଥିଲା। ବିକଳ୍ପ ବ୍ୟବସ୍ଥା ସହ ଆଜିଠୁ ମିଳିଲା ସୁଲଭ ରନ୍ଧା ଖାଦ୍ୟ। କଳାହାଣ୍ଡି ଏମ୍ ରାମଚନ୍ଦ୍ରପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। 3 ଟ୍ରାକ୍ଟର ସହ 2ଟି ଜେସିବି ପୋଡ଼ିଲେ ଲାଲବାହିନୀ। ବିଳମ୍ବିତ ରାତିରେ ଘଟଣା ଭିଆଇଛନ୍ତି ମାଓ। ଇନଫ୍ରାଟେକ୍ ଠିକା ସଂସ୍ଥାର କ୍ୟାମ୍ପ ପୋଡ଼ିଲେ ମାଓବାଦୀ। ନୀଳଗିରି କୁଲଢିଆ ଅଭୟାରଣ୍ୟରୁ ହରିଣ ମାଂସ ଜବତ। ହରିଣ ମାଂସ, 2ଟି ଦେଶୀ ବନ୍ଧୁକ ଜବତ କରିବା ସହ 5 ଗିରଫ। କୁଲଢିଆ ଅଭୟାରଣ୍ୟରୁ ଶିକାର କରିବାକୁ ଯାଇଥିଲେ 3 ଶିକାରୀ। ସେହିପରି ସିନ୍ଦୁରଗୌରା ନିକଟରୁ ମାଂସ, ମୁଣ୍ଡ, ବନ୍ଧୁକ ଜବତ। ସୋର 16 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ। ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ। ମୃତଦେହ ଜବତ କରି ଚାଲିଛି ଛାନଭିନ୍। ସେପଟେ ନୂଆପଡ଼ାରେ ପୁଣି ଦାଦନ ଶ୍ରମିକର ମୃତ୍ୟୁ ଅଭିଯୋଗ। ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। ଗରମ ସହ କଲବଲ କରୁଛି ଗୁଳୁଗୁଳି। 18ରୁ ଅସମ୍ଭାଳ ହେବ ସ୍ଥିତି। 7 ଜିଲ୍ଲା ପାଇଁ ଏବେଠୁ ହେଭିୱେଟ୍ ସତର୍କତା ଜାରି। ବଢ଼ିବ ପାରଦ, 45 ଟପିବା ନେଇ ପୂର୍ବାନୁମାନ। ଜୁନ୍ 6ରେ କେରଳ ଛୁଇଁବ ମୌସୁମୀ, ସୂଚନା ଜାରି କଲା ଆଇଏମ୍ଡି। 10 ସୁଦ୍ଧା ରାଜ୍ୟରେ ସକ୍ରିୟ ହୋଇପାରେ ମୌସୁମୀ। ସାଧାରଣଠାରୁ ଏ ବର୍ଷ କମ୍ ହୋଇପାରେ ବର୍ଷା। ଚଳିତ ବର୍ଷ ଦେଶର ସମସ୍ତ 4ଟି କ୍ଷେତ୍ରରେ କମ୍ ବର୍ଷା ରେକର୍ଡ କରାଯିବ। ପୁଣି ଭୁବନେଶ୍ୱରରେ ଜମିବ ହକି ଫିଭର। କଳିଙ୍ଗ ଷ୍ଟାଡିୟମରେ ପୁଣି ଦେଖିବାକୁ ମିଳିବ ହକି ଷ୍ଟିକ୍ର ଜଲୱା। ଜୁନ୍ 6 ତାରିଖରୁ 15 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫ୍ଆଇଏଚ୍ ହକି ସିରିଜ୍। ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। 52 ବର୍ଷରେ ବଲିଉଡର ଧକ୍ ଧକ୍ ଗର୍ଲ, ଏବେ ଜାରି ରହିଛି ମାଧୁରୀଙ୍କ କ୍ରେଜ୍। ସର୍ବଶ୍ରେଷ୍ଠ ଅଭିନେତ୍ରୀ ଭାବେ 13 ଥର ମିଳିଛି ଫିଲ୍ମଫେୟାର ଆୱାର୍ଡ। ଜନ୍ମଦିନରେ ସବୁଠି ଛୁଟିଛି ଶୁଭେଚ୍ଛା ଓ ଶୁଭକାମନାର ସୁଅ।